ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜୟ। ଡ୍ରିମ୍ ଇଲେଭେନରେ ଖେଳି ଖେଳି କେତେ ଟଙ୍କା ଜିତିଲେଣି ସାଙ୍ଗ, ଟିକେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ କେତେ ଟଙ୍କା ହାରିଲେଣି। ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍ ଖେଳିକି ସବୁ ଯେଉଁ ଭଳିଆ କିଏ ମରିଗଲାଣି ତ କିଏ କ'ଣ କ'ଣ ଦେଖିବ ନ୍ୟୁଜ୍, କିଏ ଜିତିଗଲାଣି, କିଏ 91 ଲକ୍ଷ ଟଙ୍କା ହାରିଗଲାଣି, ମାନସିକ ଚାପରେ ଅଛି। ଏ ବାଳ ସବୁ ଧନ୍ଦା କାହିଁକି ସବୁ? ଆରେ ଯଦି ଖେଳିବାରେ ଜିତିବାରେ ଇଚ୍ଛା, 20ଟା ଲେଖା ଟିମ୍ ବନାଅ, କିଛି ନହେଲେ ଖର୍ଚ୍ଚଟା ବାହାରିବ, ନିଜର ହାତ ଖର୍ଚ୍ଚଟା ବାହାରିବ। ଏଇ ଗୋଟେ ଦୁଇଟା ଟିମ୍ ବନେଇକି ଆଉ 150 ଟଙ୍କା ଥିବ, ଗୋଟେ ଦୁଇଟା ଟିମ୍ ବନେଇ ଦେଇ ଆମେ କହିବୁ ଆଉ କୋଟିପତି ହେଇଯିବୁ। ଆଉ ସେ ଡ୍ରିମ୍ ଇଲେଭେନ୍ ବାଲା ସିଏ ବର୍ତ୍ତମାନ 5 କୋଟି ଟଙ୍କା କରିଦେଇଛି। ଆଉ କରିଛି ଠିକ୍ ଅଛି, କିନ୍ତୁ ଆମେ ପାଇବା ଦରକାର ତ, ଆମେ ପାଇଲେ ସିନା। ଓଡ଼ିଶାରେ 5-6 ଜଣ କେତେ କୋଟିପତି ହେଇଗଲେଣି, ଆମେ ତ ଖାଲି ଶୁଣୁଛୁ ଦେଖୁଛୁ, କିନ୍ତୁ ସତରେ ତା ଆକାଉଣ୍ଟକୁ ପଇସା ଯାଉଛି ନା ବାଳ ଯାଉନି ମୁଁ ତ ଜାଣିନି। କାଳେ ତୁମେ ଯଦି ଜାଣିଥିବ, ଆଉ ତୁମ ଭିତରୁ ଯଦି କିଏ ଜିତିଥିବ, ଗୋଟେ କଥା ନିଜେ କୁହ। ଡ୍ରିମ୍ ଇଲେଭେନ୍ ହଉ କି ଯାହା ବି ଗେମ୍ ହଉ, ଆଜି ସିନା ଆମେ ଖେଳି ଦେଉଛନ୍ତି, ଆଜି ଆମେ ନିଜେ ପଇସା ଅଛି ଖେଳି ଦେଉଛନ୍ତି, କିନ୍ତୁ ଯେତେବେଳେ ଟାଇମ୍ ଆସିଯିବ, ଯେତେବେଳେ ଖସିଯିବ, ଯେତେବେଳେ ଧୀରେ ଧୀରେ, ସେତେବେଳେ ଭାବିବ ଯେ ନାଇଁ ଆକ୍ଚୁଆଲି ଡ୍ରିମ୍ ଇଲେଭେନ୍ ଇଏ ଇଲେଭେନ୍ କିଛି ବି ଆଉ ଖେଳିବାର ନାହିଁ, ଖଟିକି ଖାଇବାଟା ସବୁଠୁ ଭଲ। ସେତେବେଳେ ଭାବିବ ଯେ ଏଇ ଜଣେ କହୁଥିଲା ଆଉ ସତ କହୁଥିଲା। ମୁଁ ସମସ୍ତଙ୍କୁ କହୁନି, ଯେଉଁ ଭଳିଆ କାଟାଗୋରୀର ଯିଏ ସିଏ ବୁଝିପାରିବ ଆଉ ସିଏ ଠିକ୍ କହିବ। ମୁଁ ସମସ୍ତଙ୍କୁ କହୁନି, କିଛିଟା ଲୋକଙ୍କୁ ମାନେ ଯାହାକୁ ଭଲ ଲାଗିବ ଆଉ ଯିଏ ବୁଝିପାରିବ ତାଙ୍କୁ ମୁଁ କହୁଛି। ଯାହା ପାଖରେ ଧନ ଅଛି ସିଏ ତ ଖେଳିବ ନିଶ୍ଚୟ, ସିଏ ଡ୍ରିମ୍ ଇଲେଭେନ୍ କ'ଣ, ସିଏ ଆଭିଏଟର, ସେ ପ୍ରବ ଫ୍ରବ ସେ ସବୁ ଖେଳିବ। କିନ୍ତୁ ଲାଇଫ୍ରେ ସତ କଥା, ଯଦି ଯିଏ ଭାଗ୍ୟରେ ଲକ୍ ଥାଏ ତାହେଲେ ସିଏ ବି ଜିତିପାରେ 5 କୋଟି ଟଙ୍କା। କିନ୍ତୁ ଏମିତି ବି ପରିସ୍ଥିତି ଆସିଯିବ, କିନ୍ତୁ ସେ ନା ଥିବ ବାଉଁଶ ନା ବାଜିବ ବଇଁଶୀ, କିଛି ନଥିବ ସେତେବେଳେ। କିନ୍ତୁ ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଏଇ ଯାଜପୁରରେ ଜଣେ 91 ଲକ୍ଷ ଟଙ୍କା ହାରିଛି। ହାରିବାଟା ଜିତିଥିଲେ ତ ସିଏ ଅଲଗା କଥା, ହାରିଛି 91 ଲକ୍ଷ, ମାନେ କେଉଁ ଭଳିଆ କଷ୍ଟ ଲାଗିବ। ମାନେ ମୂଳ ପୁଞ୍ଜି A to Z ସବୁ ଚାଲିଗଲା 91 ଲକ୍ଷ। କାହିଁକି ସବୁ କିଳାକୁ ଡାକିବ, କାହିଁକି ସବୁ ପରେ ଭାବିବ, ସେଇଟା ସୁଧୁରି ଯାଅ। ନର୍ମାଲ ଖେଳ ଏମିତି ଯେମିତି ଖେଳୁଛ ଲୁଡ଼ୁ ଟିକେ ଖେଳିଦିଅ ଟଙ୍କାଟେ 2 ଟଙ୍କା ଲଗେଇକି, ଏତେ ଯାଇକି କ'ଣ ଯିବା ଦରକାର। ଆରେ ଆମେ ଜଣେ ଜଣେ ଖଟିକି ଖାଇବା ଲୋକ, ଆମେ ଏତେ ଲୋଭ କାହିଁକି କରିବା? ଆମର ତ ସେତିକି ଧନ ନାହିଁ, ଯଦି ଏଠୁ ହାରିଗଲେ ଆଉ 10 ଟଙ୍କା କୁଆଡ଼ୁ ଆସିବ ସେଇଟା ଆମେ ଭାବୁଛନ୍ତି। ଆମେ କ'ଣ ସେଠି 200 500 ଲଗେଇବା ଦରକାର? ଯେଉଁମାନଙ୍କ ପାଖରେ ନାହିଁ ତାଙ୍କ କଥା ମୁଁ କହୁଛି, ଯାହା ପାଖରେ ଅଛି ସେ 20ଟା ଟିମ୍ ବନାଅ, ଲାଭ ଅଛି, ଖର୍ଚ୍ଚ ଅଛି, ସବୁ ମିଳିବ, ମାନେ ଫେଲୁଅର୍ ନାହିଁ କିଛି, ମୂଳକୁ ମୂଳ ପଳେଇ ଆସିକି ଲାଭ ବି କିଛିଟା ପଳେଇ ଆସିବ। ଆଉ କ'ଣ କହିବି, ଏଇଭଳିଆ ସବୁ ନ୍ୟୁଜ୍ ଦେଖିକି ମୋତେ ଭାରି ଖରାପ ଲାଗିଲା। 91 ଲକ୍ଷ ଟଙ୍କା ଗୋଟେ ଆମ ଭଳିଆ ଲୋକ 91 ଲକ୍ଷ, ଆମେ ତ ମୁଁ ଯେତେବେଳେ ଖେଳିଲି 200 ଟଙ୍କା ଏକା ଦିନେ 4ଟା ଟିମ୍ ବନେଇଦେଲି, 200 ଟଙ୍କା ହାରିଗଲି, ଏହା ବାଧିଗଲା। ମୁଁ କହିଲି ଏ 200 ଟଙ୍କା ଥିଲେ ଏଇନା 10 ଦିନ ଚଳିଥାନ୍ତି। ବୁଝିପାରୁଛ ତ ଆଉ କ'ଣ କହିବି, ସେଇଭଳିଆ କଥା। ମାନେ ଖଟିକି ଖାଇବାଟା ଅଲଗା। ଆଉ ସାଙ୍ଗ କେତେ ଟଙ୍କା ହାରିଲେଣି, କେତେ ଟଙ୍କା ଜିତିଲେଣି ଟିକେ କମେଣ୍ଟରେ ଜଣାଇବେ। ଆଉ ବେଶୀ କହିବିନି। ଜୟ ଜଗନ୍ନାଥ।